ବାବନ, ତୁ ଯୁଆଡେ ଯାଇଛୁ ଘରକୁ ପଳେଇଆ। ତୋ ରେଜଲ୍ଟ ପାଇଁ ତତେ କିଏ। ବାବନ, ତୁ ପଳେଇଆ ଘରକୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅକୁ କାଲି ରାତି 3ଟାରେ ଆମେ ଭୁବନେଶ୍ୱରରୁ ପାଇଲୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ପୁଅ ଉପରେ ଅଛି। ବହୁତ ଜଣ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକିଛନ୍ତି, ବହୁତ ଜଣ ବି କି ଏଇଠି ପ୍ରିୟା ଦିଦି ଏଇଟା ବାନ୍ଧିଦିଅ, ସେଇଟା କରିଦିଅ, ବହୁତ ଜଣ ଭଉଣୀ ଭାଉଜ ବହୁତ ଜଣ ବି କହିଛନ୍ତି ଆଉ ବହୁତ ଜଣ କରିଛନ୍ତି ମଧ୍ୟ। ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ମୋ ପୁଅ ଉପରେ ଅଛି। ଆଉ ବହୁତ ଜଣ ବି ଖରାପ କମେଣ୍ଟ ଦେଇଥିଲେ, ପ୍ରିୟା ଦିଦି ତମ ପୁଅ କାହାକୁ ନେଇକି ପଳେଇଥିବ, ଏଇଟା କରିଥିବ, ସେଇଟା କରିଥିବ। କିନ୍ତୁ ତା ମୁଣ୍ଡକୁ କ'ଣ ଆସିଲା, ଭଲ ରେଜଲ୍ଟ ବି କରିଛି, ଫାର୍ଷ୍ଟ ଡିଭିଜନ ହେଇଛି, କିଛି ବି ଖରାପ ରେଜଲ୍ଟ ନାହିଁ ତାର। ଆଉ କାହିଁକି ସିଏ ଘରୁ ବାହାରିକି ପଳେଇଲା? ଯାଇକି କିଛି ଖାଇନେଇ ପିଇନେଇ 2 ଦିନ ପୁରା ଗୋଟେ କଣର ଯାଇକି ଭୁବନେଶ୍ୱରର କାଳେ ସେ ଷ୍ଟେସନ କଣର ବସିଛି, ତାକୁ କିଏ ଦେଖିଦବ କି କୋଉ ରେଲୱେ ଷ୍ଟେସନ ବାଲା କିଏ ଧରିବ, ଏମିତି ତାର କ'ଣ ଭାବିକି ଏମିତି ବସିଥିଲା କି ତା ବେଳ ଖରାପ ଥିଲା କି ଆମ ବେଳ ଖରାପ ଥିଲା, ଯୋଉଟା କି ଏଇଟା ଆମ ସହିତ ହେଲା। ଆଉ ବହୁତ ଥାନାରେ ବି ମୁଁ କାହିଁକି ନା ବହୁତ ଥାନାରେ କେସ୍ କରିଛି। ଗୋଟେ ଗୋଟେ ଦିନ ମୋତେ ଥାନାରେ ବସିବାକୁ ପଡ଼ିଛି। ସେମିତି ସକାଳୁ ଯାଇଥିବି, ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିମି। ବସିଲା ପରେ କାଲି ବି କେସ୍ ଫେସ୍ ସବୁ ହେଇଯାଇଥିଲା ଅଲରେଡ଼ି। ଆଉ ତାପରେ ବି ଆମେ 4-5 ଜଣ ଭଉଣୀ ଭାଇ କହିଥିଲେ କି ଦିଦି, ଆମେ ସେଇଭଳିଆ ପିଲାଟେ ଭୁବନେଶ୍ୱରର ଦେଖିଛୁ, ମଞ୍ଚେଶ୍ୱରର ଦେଖିଛୁ, ଏ ଷ୍ଟେସନର ଦେଖିଛୁ, ଏମିତି ବହୁତ କଲ୍ ଆସିଥିଲା। କଲ୍ ପରେ ଆମେ ଭାବିଲୁ ସେଇ ଏରିଆରେ ସେ ବୋଧେ ଅଛି। ଆଉ ଗଲାବେଳକୁ ସେ ଗୋଟିଏ କଣର ତାର ବସିଛି। ତାର କ'ଣ ମନକୁ ଆସିଲା, ପଳେଇଲା। ପିଲାମାନେ ତ ଏମିତି ଭୁଲ ସବୁବେଳେ କରନ୍ତି। ଆଉ ମୋ ପିଲା ବି ସେମିତି କରିଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୋ ପିଲାକୁ ମୁଁ ଫେରି ପାଇଛି। ଆଉ ଯେଉଁମାନେ ବି ଭିଡ଼ିଓ କି ପୋଷ୍ଟ କରିଥିବେ, ନେଇକି ଭିଡ଼ିଓ ପିଲା ପାଇଁ ସେୟାର କରିଥିବେ, ଡିଲିଟ୍ କରିଦିଅନ୍ତୁ। ମୋ ପିଲା ମିଳିଗଲାଣି। ଆଉ ଏବେ ତ ଏଫଆଇଆର୍ ମୁଁ ଉଠେଇବାକୁ ସବୁ ଥାନାକୁ ଯିବି। ଗୋଟିଏ ଥାନାରେ, ଆମର ଟାଉନ ଥାନାରେ ଦେଇଥିଲୁ, ଏଠି ଭୂଷାଣ ନୂଆ ଗାଁରେ ଆଉ ଉଠେଇବାକୁ ଯିବୁ। ରେଲୱେ ଷ୍ଟେସନରୁ ବି ତାର ଯେଉଁ କ୍ୟାସ୍ ଦିଆହେଇଥିଲା ତାକୁ ବି ଉଠେଇବାକୁ ଯିବୁ। ପିଲା ଭଲରେ ଭଲରେ ଫେରି ଆସିଛି। ଆଉ ଆଜି ବି କହୁଛି, ଯଦି ବି ରେଜଲ୍ଟ କେଉଁ ପିଲାର ଖରାପ ହେଉଛି, କେବେ ବି ଏଭଳିଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ଯେମିତି ଷ୍ଟେପ୍ ପିଲାମାନେ ନେଉଛନ୍ତି, ବାପା ମାଆଙ୍କୁ ବହୁତ ମାନେ କଷ୍ଟ ହେଉଛି ଜୀବନର। ବାପା ମା ମୁଁ ଜନ୍ମ କରିଥିବେ, କିନ୍ତୁ ବହୁତ କଷ୍ଟ ହେଉଛି। ଆଉ ଭଗବାନ ମୋ ପିଲାକୁ ଫେରେଇ ଦେଇଛନ୍ତି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ। ପିଲା ଯଦି ଗୋଟେ ଘର ଛାଡ଼ିକି ଯାଉଛି, ବହୁତ ଟେନସନ। ତା ବାପା ବି ସେମିତି ଥିଲେ ବିଜୟଗଡ଼ାର, ସିଏ ବି ରାତାରାତି କାଲି ପଳେଇ ଆସିଲେ। ସିଏ ବି ସବୁଆଡ଼େ ଷ୍ଟେସନ ଖୋଜି ଖୋଜି ଆସିଲେ। ଅଜା, ଆଈମା, ମାମୁଁ, ଆଉ ମାନେ କେହି ଆମେ ଆଉ ଘରେ ଖାଇବା ପିଇବା ବି ଆମର ନଥାଏ। ଟିଙ୍ଗିରି ଏକା ଘରେ ଥାଏ। ଆମେ ବହୁତ ଆଡ଼େ ବହୁତ ଖୋଜିଲୁ ଆଉ ବହୁତ ଟେନସନ ଭିତରେ ଯାହା ହଉ ମୋ ପିଲାକୁ ମୁଁ ଫେରି ପାଇଲି। ଆଉ ଜଣେ ଯଦି ପଳଉଛି ଘର ଛାଡ଼ିକି, ଖାଲି ଯେ ସିଏ ଟେନସନରେ ଯାଇଛି କି ବାପା ମା ଟେନସନ ହଉଛନ୍ତି, ସେମିତି ନାହିଁ। ଟୋଟାଲ ସେ ସମସ୍ତଙ୍କୁ ଟେନସନ ଦେଇଛି। ମାନେ ପରିବାର, ମାଉସୀ ମଜା କତରୁ ଯେତେ ଆମ ପରିବାର ବହୁତ ହଇରାଣ। ସମସ୍ତେ କିଏ କୋଉଠି ନା ମାନସିକ କରୁଛନ୍ତି, କାହିଁକିନା ଗୋଟେ ପିଲା ପାଇଁ ସମସ୍ତେ ବହୁତ ବ୍ୟସ୍ତ ରୁହନ୍ତି। ଆଉ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ପୁଅକୁ ଫେରି ପାଇଛି।
ତାପରେ ମୁଁ ଯେତେବେଳେ ଆସିଲି, ମୁଁ ସେତେବେଳେ କୌଣସି ବସ୍, ଅଟୋ କୋଉଠି ଚାଲିକି ଯିବା କିଛି ସେଇଟା ମୁଁ ଦେଖିଲି। କୋଉ ଅବସ୍ଥାରେ ମୁଁ ଆସିକି ପହଞ୍ଚିଲି ସେଇଟା ମୁଁ ବି ଜାଣିଛି।
କାହିଁକି ନା ଗୋଟେ ବାପା ମା ବେଶୀ କଷ୍ଟ।
ଆପଣମାନଙ୍କର ଭଲ ପାଇବା, ସେ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ମୋ ପୁଅକୁ ଆଜି ମୁଁ ଫେରି ପାଇଛି। ଆଉ ମୁଁ ବି ରାସ୍ତା ଆସିଲା ବେଳେ ମୋର ବି ପେସେନ୍ସ ରହିଲାନି। ସବୁବେଳେ ମୁଁ ପ୍ରତିମା ଯେତେବେଳେ ଫୋନ କରୁଥାଏ, କୋଉଠି ହେଲ, ଶୀଘ୍ର କାହିଁ ଆସୁନ? ମୁଁ କହିଲି, ଏଇଟା କଣ ଆମ ଘର କଥା, ଏଇଟା ଟ୍ରେନଟା।
ଆଉ ସେଇ ସବୁ ଭିତରେ ବହୁତ ମାନେ ଇଏର ଆମେ ମାନେ ଅଜିତ ମୁଁ ବୋଧେ ଆଉ ଗୋଟେ ସେକେଣ୍ଡ ଆମେ ଘରେ ରହିନୁ।
ସିଏ
ମାନେ କୋଉ ଥାନା, କୋଉ ଷ୍ଟେସନ, କୋଉ ଜାଗା, ବହୁତ କଷ୍ଟ ପାଇଛୁ। କାହିଁକି ନା ଗୋଟେ ପିଲା, କୋଉ ପିଲା ବି ଏମିତି ଷ୍ଟେପ ନିଅନ୍ତୁନି। ଖାଲି ଯେ ବାପା ମା ହଇରାଣ ହେବେ କି ବାବା ତମେ ହଇରାଣ ହବ, ସେମିତି ନୁହେଁ। ମୋ ପିଲା ପାଣି ମୁନ୍ଦେଇ ପାଇନି ପିଇବାକୁ। ଗୋଟେ ଜାଗାରେ ଯାଇ ବସିଥିଲା, ଗୋଟିଏ ଟଙ୍କା ବି ତା ପାଖରେ ନଥିଲା। ଏମିତି ଭୁଲ କୋଉ ପିଲାମାନେ ବି କରନ୍ତୁନି।